ୟୁପିରେ ପଳାୟନ ପଲିଟିକ୍ସ ଜାରି। ଆଜି ବିଜେପି ଛାଡ଼ିଛନ୍ତି ଆଉ ଦୁଇ ବିଧାୟକ। ବିଧୁନାର ବିଜେପି ବିଧାୟକ ବିନୟ ଶାକ୍ୟ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି। ସେହିପରି ଯୋଗୀଙ୍କ କ୍ୟାବିନେଟ୍ରୁ ଆୟୁଷ ମନ୍ତ୍ରୀ ଧର୍ମ ସିଂ ସେନି ବିଜେପିରୁ ଇସ୍ତଫା ଦେଇଛନ୍ତି। ଦଳିତ, ସଂଖ୍ୟାଲଘୁ ଓ ପଛୁଆ ବର୍ଗଙ୍କୁ ସମ୍ମାନ ମିଳୁନଥିବାରୁ ଦଳ ଛାଡ଼ିଥିବା ବିଜେପି ବିଧାୟକମାନେ କହିଛନ୍ତି। ତେବେ ଆପଣ ଯେଉଁଭଳି ଭାବରେ ଥିଲେ, କାଲି ମୌର୍ଯ୍ୟଙ୍କ କଥା କୁହନ୍ତୁ ବା ଦାରା ସିଂଙ୍କ କଥା କୁହନ୍ତୁ, ଉଭୟ ପାର୍ଟି ଛାଡ଼ିଲେ। ଉଭୟ ହେଉଛନ୍ତି ଟାଣୁଆ ନେତା, ପଛୁଆ ବର୍ଗ ନେତା, ତାଙ୍କ ହାତରେ ମଧ୍ୟ ରହିଛି ଭୋଟ। ଏମାନେ ଛାଡ଼ିଲା ପରେ ତାଙ୍କ ସମର୍ଥକମାନେ ମଧ୍ୟ ଛାଡ଼ିଲେ। ଆଜି ମଧ୍ୟ ଆଉ ଜଣେ ଦଳ ଛାଡ଼ିବାକୁ ନେଇ ଆଲୋଚନା ହେଉଛି, କାରଣ ଯୋଗୀ ସରକାରଙ୍କ ପ୍ରତି ଅବିଶ୍ୱାସ ବଢ଼ୁଛି ସେଠାରେ, ତା ଛଡ଼ା ସପା ପ୍ରତି ବିଶ୍ୱାସ ବଢ଼ୁଛି। ୟାକୁ ନେଇ ଆଲୋଚନା ହେଉଛି, କାରଣ ଆଗକୁ ଇଲେକ୍ସନ ଅଛି। ଏହି ସମୟରେ ନେତାମାନେ, ବିଧାୟକମାନେ ଦଳ ଛାଡ଼ିବା ଗୋଟେ ବଡ଼ ଘାତକ ସୃଷ୍ଟି କରିପାରେ, ଏ ଆଲୋଚନା ହେଉଛି। ଚିନ୍ତାଜନକ ରିପୋର୍ଟ ବର୍ତ୍ତମାନ ୟୁପି ସରକାରଙ୍କୁ ଝଟକା ଲାଗୁଛି, କାରଣ ଜଣେ ପରେ ଜଣେ ନେତା ବିଧାୟକମାନେ ପଦ ଛାଡ଼ୁଛନ୍ତି ବା ଇସ୍ତଫା ଦେଉଛନ୍ତି, ଆଉ ପରବର୍ତ୍ତୀ ସମୟରେ ସପାରେ ମିଶୁଛନ୍ତି। ଆଉ ସମସ୍ତଙ୍କ କହିବା କଥା ହେଲା କି ତାଙ୍କୁ ସେ ସୁଯୋଗ ମିଳୁନି, ତାଙ୍କୁ ସେ ପ୍ଲାଟଫର୍ମ ମିଳୁନି, ଯେଉଁଠି ପଛୁଆ ବର୍ଗଙ୍କ କଥା କୁହନ୍ତୁ, କିଷାନମାନଙ୍କ କଥା କୁହନ୍ତୁ, ଦଳିତଙ୍କ କଥା କୁହନ୍ତୁ, ସେମାନଙ୍କ ହିତ କରିପାରିବେ ସେମାନେ, କାରଣ ସେ ହିତ ପାଇଁ ସେମାନେ ଆସିଥିଲେ, କିନ୍ତୁ ସେମାନଙ୍କୁ ସେ ସୁଯୋଗ ମିଳୁନାହିଁ। ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଭୂତିପତି, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି। ବିଭୂତି, ପ୍ରଥମ କଥା, ପ୍ରିୟଙ୍କାଙ୍କ ଗୋଟେ ବଡ଼ ଆହ୍ୱାନ କି "लड़की हूँ लड़ सकती हूँ", ଯେଉଁମାନେ ଉନ୍ନାଓରେ ଅନ୍ୟାୟର ଶିକାର ହେଇଛନ୍ତି ସେମାନଙ୍କୁ ଦଳରେ ସାମିଲ କରିବା, ତାଙ୍କୁ ଟିକେଟ୍ ଦେବା। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ୟୁପିରେ ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ବଡ଼ ବଡ଼ ନେତା ଦଳ ଛାଡ଼ିବା, ଏ ଗୋଟେ ବଡ଼ ଝଟକା କି ୟୁପି ସରକାରଙ୍କ ପାଇଁ, ଯୋଗୀ ଆଦିତ୍ୟନାଥ ସରକାରଙ୍କ ପାଇଁ? କିଭଳି ଦେଖନ୍ତି ପୁରା ଘଟଣାକୁ?
ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଗୋଟିଏ ଆଗୁଆ ରଣନୀତି ତାର ସ୍ଥିର କରିଛି ଏବଂ ଠିକ ସେତିକି ବେଳେ ଯେତେବେଳେ କଂଗ୍ରେସ ତାର ଆଗୁଆ ରଣନୀତି ସ୍ଥିର କରିସାରି ବିଭିନ୍ନ ପ୍ରାର୍ଥୀଙ୍କ ନାଁ, ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରିସାରିଲେଣି, ତାହା ଗୋଟିଏ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ରୁଲିଂ ଶାସକ ବିଜେପି ଦଳ ପାଇଁ ଉତ୍ତରପ୍ରଦେଶରେ ଆସିଛି। କାରଣ ଯାହା ଆପଣ କହୁଛନ୍ତି, ଅନ୍ୟପଟରେ ଯଦି ଦେଖିବେ, ଯୋଗୀ ସରକାରଙ୍କର ସେପଟେ ଜଣେ ପରେ ଜଣେ ତିନି ଜଣ ମନ୍ତ୍ରୀ ଏମିତି ଇସ୍ତଫା ଦେଇ ସାରିଲେଣି, ତାଙ୍କର ସାଙ୍ଗ ଛାଡି ସାରିଲେଣି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ ଝଟକା ବର୍ତ୍ତମାନ ଲାଗୁଛି ଏବଂ ବିଜେପିର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ୟୁପିରେ ବା ଅନ୍ତର୍କନ୍ଦଳ ଗୋଟିଏ ପଟରେ ନିଶ୍ଚିତ ହେଉଛି, ଯଦିଓ ଏହାକୁ କିଛି ରାଜନୈତିକ ସମୀକ୍ଷକ ଗୋଟିଏ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। କାରଣ ଯାହା କୁହାଯାଉଛି, ଯଦି ଆମେ ଦେଖିବା ତେବେ ସମାଜବାଦୀ ପାର୍ଟିକୁ ଏଇ ନେତାମାନେ ବିଶେଷ ଆଗ୍ରହ ପ୍ରକାଶ କରି ସେମାନେ ନିଶ୍ଚିତ ହୋଇସାରିଛନ୍ତି। ବର୍ତ୍ତମାନ ଯେଉଁ କୃଷି ଆଇନ ଆସିଥିଲା, ସେ କୃଷି ଆଇନର ପ୍ରଭାବ ଗୋଟିଏ ଉତ୍ତରପ୍ରଦେଶ ଉପରେ ପଡିଛି ଏବଂ ବିଜେଡିକୁ ଏହା ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଇବ। ସେଇଭଳି ପରିସ୍ଥିତିରେ ସେମାନେ ଛାଡି ଯାଉଛନ୍ତି ଏବଂ ଅଖିଳେଶ ଯାଦବ ଯଦିଓ ବର୍ତ୍ତମାନ ମୁହଁ ଖୋଲି ନାହାନ୍ତି, କିନ୍ତୁ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷରେ ଇଙ୍ଗିତ ଦେଇସାରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଦଳରେ ସାମିଲ କରାଯିବ ଏବଂ କେଉଁ କେଉଁ ଆସନରେ ସେମାନେ ପ୍ରାର୍ଥୀ ହେବେ। କାରଣ କେତେ ଗୁଡ଼ିଏ ଯଦି ଆମେ ଦେଖିବା ମୁକ୍ତାର ଅନସାରୀଙ୍କ କଥା, ସେଇ ଯୋଉ ଅଛନ୍ତି, ତାଙ୍କର ଯୋଉ ସାମାଜିକ ତତ୍ତ୍ୱ ଏବଂ ଅପରାଧ ଲିଷ୍ଟ ରହିଛି, ତାକୁ ନେଇ ବର୍ତ୍ତମାନ ଯୋଉ ବିବାଦ ଯୋଉ ନିର୍ବାଚନ ମଣ୍ଡଳୀ ଆସିଥିଲା, ତେଣୁ ସେଭଳି ପରିସ୍ଥିତି ସମାଜବାଦୀ ପାର୍ଟି ମଧ୍ୟ ଚାହୁଁନଥିଲା ତାଙ୍କୁ ସେଇ ଜାଗାରେ ପ୍ରାର୍ଥୀ କରିବା ପାଇଁ।
ନିହାତି ଭାବରେ ବିଭୂତି, ଆପଣ ଯାହା କହୁଛନ୍ତି ଗୋଟେ ବଡ଼ ଦୃଶ୍ୟପଟ ସାମ୍ନାକୁ ଆସିପାରେ ବିଗତ ଦିନରେ, କାରଣ ଆସନ୍ତା ଦିନରେ ଯେଭଳି ଭାବେ ଆମେ ଦେଖୁଛେ କି କିଭଳି ଭାବେ ଦୃଶ୍ୟପଟ ଚେଞ୍ଜ ହେଉଛି ବା ପରିବର୍ତ୍ତନ ହେଉଛି, ତାର ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ୟୁପି ଇଲେକ୍ସନ ଉପରେ। ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ।